ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲ ଡାକ୍ତରମାନଙ୍କ ଦ୍ୱାରା ଓଡ଼ିଶାରେ ପ୍ରଥମ ଲିଭର ସିରୋସିସ୍ ପାଇଁ ସଫଳ ଟିଆର୍ପିଏସ୍ ଚିକିତ୍ସା ଆରମ୍ଭ କରିଛି। ଏହି ଚିକିତ୍ସା ଦ୍ୱାରା ରୋଗୀମାନଙ୍କୁ ପ୍ରଥମେ ଯକୃତ ଶିରାରେ ଏକ କ୍ଷୁଦ୍ର ୱେୟାର ମେସ୍ କଏଲ୍ ସ୍ଥାପିତ କରାଯାଏ। ଏହାପରେ ରୋଗୀଙ୍କ ପେଟରେ କ୍ଷୁଦ୍ର ଫୁଲି ପାରୁଥିବା ବେଲୁନ ବ୍ୟବହାର କରି ଷ୍ଟେଣ୍ଟ ସମ୍ପ୍ରସାରିତ ହୋଇଥାଏ, ଯାହାଦ୍ୱାରା ତଳି ପେଟରୁ ଜମା ହୋଇ ରହିଥିବା ତରଳ ପଦାର୍ଥକୁ ଅତି ସହଜରେ ବାହାର କରି ସୁସ୍ଥ କରାଯାଇଥାଏ। ତେଣୁ ଚିକିତ୍ସା ପାଇଁ ରୋଗୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଲିଭର ସିରୋସିସ୍ର ତିନି ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଉଛି ମେଡ଼ିକାଲ ଟ୍ରିଟମେଣ୍ଟ, ମେଡ଼ିସିନ ଦେଇକି ଆମେ ଟ୍ରିଟମେଣ୍ଟ କରିବା, ତାଙ୍କର ପେଟରୁ ପାଣି ବାହାର କରିବା, ଏସବୁ କାମ ରୁଟିନଲି କରାଯାଏ। ଦ୍ୱିତୀୟ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା, ପ୍ରତିରୋପଣ କରିବା। ତୃତୀୟ ହେଉଛି ଏ ଜିନିଷ ଯେଉଁଟା ଆମେ କରୁଛନ୍ତି, ସେଇଟା ବାଇପାସ୍ କରିକି ତାଙ୍କୁ ଟ୍ରିଟମେଣ୍ଟ କରିପାରିବା। ଏ ଯେଉଁ ବାଇପାସ୍ ଟ୍ରିଟମେଣ୍ଟଟା ବର୍ତ୍ତମାନ ହେଉଛି ଓଡ଼ିଶାରେ ଆଭେଲେବୁଲ୍ ହେଲା, ପ୍ରଥମ ଥର ପାଇଁ କଳିଙ୍ଗ ହସ୍ପିଟାଲରେ ଆମେ କଲୁ। ଆଉ ଆର ଖର୍ଚ୍ଚ ଆରାଉଣ୍ଡ 4ରୁ 5 ଲକ୍ଷ ଭିତରେ ଆସେ, ଡିପେଣ୍ଡିଂ ଅନ୍ କ୍ରିଟିକାଲ ସିଚୁଏସନ୍ କେମିତି ଅଛି ପେସେଣ୍ଟର, and this is a good and durable treatment.